ଇଣ୍ଡିଆ ଏଗନେଷ୍ଟ ନେଗେଟିଭିଟି ଏକାଦଶ ସଂସ୍କରଣ ପାଳିତ। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନରେ 2014 ମସିହାରୁ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ପ୍ରଗତିଶୀଳ ଏବଂ ସକ୍ରିୟ କାର୍ଯ୍ୟ ମାଧ୍ୟମରେ ସକାରାତ୍ମକତାକୁ ପ୍ରୋତ୍ସାହିତ କରିବା ପାଇଁ ଏହି ପ୍ରୟାସ। ସାମ୍ପ୍ରତିକ ପରିବେଶରେ ଏହି ସକାରାତ୍ମକ ପଦକ୍ଷେପ ସମାଜରେ ଯଥେଷ୍ଟ ପରିମାଣର ପ୍ରଭାବ ପକାଇବ ବୋଲି ପ୍ରତ୍ୟେକ ଆଶାବାଦୀ ଅଛନ୍ତି। ତେବେ ଏଭଳି ପ୍ରସଙ୍ଗକୁ ନେଇ ସେଲ୍ର ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମୀ ନାରାୟଣ ମଲ୍ଲିକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ TV Kolkata bureau head Pramod Mohanty.
So I think this is a great effort.
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ସେଲ୍ର ପୂର୍ବତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏବଂ ଜଗନ୍ନାଥ ସଂସ୍କୃତିକି ପ୍ରଚାର ପ୍ରସାର କରିବା କ୍ଷେତ୍ରରେ ବିଶେଷ ଭୂମିକା ପାଳନ କରିଥିବା ଲକ୍ଷ୍ମୀ ନାରାୟଣ ମଲ୍ଲିକ ସାର୍। ଆମେ କଳିଙ୍ଗ ଟିଭି ତରଫରୁ ସାର୍ଙ୍କୁ ସ୍ୱାଗତ ଜଣାଉଛୁ। ଆମେ ଜାଣନ୍ତି ଯେ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନରେ ଗତ କିଛି ଦିନ ପୂର୍ବରୁ ଇଣ୍ଡିଆ ଏଗନେଷ୍ଟ ନେଗେଟିଭିଟିର ପ୍ରତିଷ୍ଠା ଦିବସ ପାଳିତ ହୋଇଛି, ଯାହାକୁ ନେଇ ସମଗ୍ର ବିଶ୍ୱରେ ଆଲୋଚନା ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଜାଣନ୍ତି ଯେ ସ୍ୱାମୀ ବିବେକାନନ୍ଦ ସେହି ସମୟରେ ଏହି ସକାରାତ୍ମକ ଧାରାକୁ ପ୍ରବାହିତ କରି ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ନେଇଥିଲେ। ବର୍ତ୍ତମାନ ପରିସ୍ଥିତିରେ ଡକ୍ଟର ସାମନ୍ତ ଏହାକୁ ଗଠନମୂଳକ ଭାବେ ସାଧାରଣ ସ୍ତରରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି ଯେ ସମଗ୍ର ବିଶ୍ୱରେ ଏକ ଯୁଦ୍ଧର ବିଭୀଷିକା ଲାଗିଛି। ତାର ମୂଳ କାରଣ ହେଉଛି ନକାରାତ୍ମକ ଭାବଧାରା। ଆମେ ସାର୍ଙ୍କୁ ପଚାରିବା ଯେ ବର୍ତ୍ତମାନ ଯେଉଁ ଡକ୍ଟର ସାମନ୍ତ ଏହି ଅଭିଯାନ ଆରମ୍ଭ କରିଛନ୍ତି ବା ନେଇଛନ୍ତି, କ'ଣ କୁହନ୍ତି ସାର୍?
ସାମ୍ପ୍ରତିକ ବିଶ୍ୱରେ ସମାଜର ସବୁ ସ୍ତରରେ ସବୁ ବର୍ଗର ସମ୍ପ୍ରଦାୟଙ୍କ ଭିତରେ ନକାରାତ୍ମକତା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି, ଯେଉଁଥିପାଇଁ ସାମାଜିକ ସମ୍ପର୍କ କଳୁଷିତ ହେଉଛି, ସମାଜ ନିର୍ମାଣ, ରାଷ୍ଟ୍ର ନିର୍ମାଣ ଗଠନ ଦିଗରେ ମଧ୍ୟ ବାଧାପ୍ରାପ୍ତ ହେଉଛି। କିସ୍, କିଟ୍ ଏବଂ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ 2014 ମସିହାରେ ଇଣ୍ଡିଆ ଏଗେନ୍ଷ୍ଟ ନେଗେଟିଭିଟି ଗୋଟେ ସୋସିଆଲ ରିଫର୍ମ ମୁଭମେଣ୍ଟ ନେଇଛନ୍ତି। ସିଏ ତାଙ୍କର ବହୁ ଇନିସିଏଟିଭ୍ସ, ସୋସିଆଲ ଇନିସିଏଟିଭ୍ସ ତାଙ୍କର ଅଛି, ଯେମିତିକି କନ୍ୟା କିରଣ, Art of Giving, Art of Appreciation, New Minds New Dreams, ଏଭଳି ଏଜୁକେସନ ଫର୍ ଅଲ୍। ଏବଂ ଇଏ ହେଉଛି ଇଣ୍ଡିଆ ଏଗେନ୍ଷ୍ଟ ନେଗେଟିଭିଟି ଗୋଟେ ସିଟିଜେନ୍ ଡ୍ରିଭେନ୍ ପ୍ଲାଟଫର୍ମ। ଇଏ ଗୋଟେ ସ୍ୱତନ୍ତ୍ର ପ୍ଲାଟଫର୍ମ ଯୋଉଠି ନାଗରିକମାନେ ନିଜେ ସମତା, ଯୋଉଟା ସୋସିଆଲ ଇକ୍ୱାଲିଟି ଏବଂ ଡିଗ୍ନିଟି ଉପରେ ପ୍ରତିଷ୍ଠା କରି ନେଗେଟିଭିଟି, ସମାଜର ପ୍ରତ୍ୟେକ ସ୍ତରରୁ ପ୍ରତ୍ୟେକ ଦିଗରୁ ଆସୁଥିବା ନକାରାତ୍ମକ ଭାବକୁ ପ୍ରତିହତ କରି ନାଗରିକମାନେ ନିଜେ ଏକ ସକାରାତ୍ମକ ବାତାବରଣ ସୃଷ୍ଟି କରିବେ ଏବଂ ତାଦ୍ୱାରା ରାଷ୍ଟ୍ର ନିର୍ମାଣ ଅଗ୍ରଗତିରେ ସହାୟକ ହେବ। ଆଜି ଯଦି ଅନ୍ଧକାର ଅଛି, କାଲି ଆଲୁଅ ଅଛି। ଆଜି ନିରାଶା ଅଛି ତ କାଲି ଆଶା ଅଛି। ତେଣୁ ତା ଭିତରେ ସମସ୍ତଙ୍କୁ ନେଇ ଆମେ ଏକାଠି ଚଳି କିଭଳି ଭାବରେ ସେଥିପାଇଁ ଆମେ ଏଇ ଯୋଉ ଯାହା ବି ଆମେ କହୁ, ସେ ସବୁବେଳେ କେମିତି ମାସ୍ ସମୂହ, ସାମୂହିକ ସମସ୍ତଙ୍କୁ ଆମେ ଇନଭଲ୍ଭ କରିପାରିବା ଏବଂ ଏଇଟା ଗୋଟେ ମାସ୍ ମୁଭମେଣ୍ଟ ହେଇପାରିବ, ସେ ଦିଗରେ ଆମେ କାମ କରିବା ଉଚିତ।
ଆମେ ଶୁଣିଲେ ଶ୍ରୀଯୁକ୍ତ ମଲ୍ଲିକଙ୍କ ଠାରୁ, ତାଙ୍କର ମୂଳ ବକ୍ତବ୍ୟ ଥିଲା ଯେ ଭାରତୀୟ ସଂସ୍କୃତି ହେଉଛି ସକାରାତ୍ମକ ଉପରେ ଆଧାରିତ। ଆମେ ସ୍ୱାମୀ ବିବେକାନନ୍ଦଙ୍କ ଠାରୁ ଆରମ୍ଭ କରି ଋଷି ମୁନିଙ୍କ ଯେଉଁ ବାର୍ତ୍ତା ଥିଲା, ସମସ୍ତ କିଛି ସକାରାତ୍ମକର ଦିଗକୁ ପ୍ରବର୍ତ୍ତାଉଥିଲା ଏବଂ ସେମାନେ ଯେଉଁ ସକାରାତ୍ମକ ପ୍ରଦୀପଟି ପ୍ରଜ୍ୱଳନ କରିଥିଲେ, ଆଜି କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେହି ପ୍ରଦୀପକୁ ଆହୁରି ତେଜସ୍କ୍ରିୟ କରିଛନ୍ତି, ଯାହାକି ଯୁବ ସମାଜଠାରୁ ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ ଏହି ସକାରାତ୍ମକ ଦିଗକୁ ନେବେ ଏବଂ ବିକଶିତ ଭାରତ ଗଠନର ଯେଉଁ ସ୍ୱପ୍ନ ଅଛି ତାହା ଯଥାର୍ଥରେ ପରିପୂରଣ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।